କୋରାପୁଟ ଜିଲ୍ଲାରେ ଜମି କିଣାକୁ ନେଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଜୟପୁର ଏବଂ ତାର ଆଖପାଖ ଅଞ୍ଚଳରେ ଜମି ଦଲାଲ ବେଶ ସକ୍ରିୟ ରହିଛନ୍ତି ଏବଂ ଜମିକୁ ଚଞ୍ଚକତା କରିକି ନିଜର କରୁଛନ୍ତି ଏବଂ ଅନ୍ୟକୁ ବିକ୍ରି କରୁଛନ୍ତି। ଅର୍ଥାତ୍ ଯେଉଁ ଦୁଇଟି ଉଦାହରଣ ଆମେ ଆପଣଙ୍କୁ ଦେଖେଇଲୁ, ଜଣେ ମହିଳାଙ୍କ କଥା, ଜଣେ ପୁରୁଷଙ୍କ କଥା, ଯେ କିଭଳି ଭାବରେ ଫଟୋ ରହିଛି କିନ୍ତୁ ନାଁ ପରିବର୍ତ୍ତନ କରି ତାଙ୍କ ଜମିକୁ କିଭଳି ଭାବରେ ଚଞ୍ଚକତା କରାଯାଇଛି ଏବଂ ଆଉ ଜଣକୁ ବିକ୍ରି କରାଯାଇଛି। ତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ରମେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ଜମି ଚଞ୍ଚକତାର ଗୋଟେ ଅଲଗା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେମିତି ନାଁକୁ ଚେଞ୍ଜ କରିକି ବା ଜଣକ ଫଟୋ ରହିଛି କିନ୍ତୁ ନାଁକୁ ପରିବର୍ତ୍ତନ କରିଦେଉଛନ୍ତି ଏବଂ ଚଞ୍ଚକତା କରି ଜମି ଦଲାଲ ମାଲାମାଲ ହେଉଛନ୍ତି।
ହଁ, ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଜୟପୁର ରେଜିଷ୍ଟର ଅଫିସ ସାମ୍ନାରେ ରହିଛୁ, ଯେଉଁ ଅଫିସରେ ବର୍ତ୍ତମାନ ଏବେ ଗୋରଖ ଧନ୍ଦା ସବୁ ଚାଲିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସ, ଏ ଅଫିସ ସାମ୍ନାରେ ଅଛୁ। ମୋ ହାତରେ ଅଛି ସେ ଡକୁମେଣ୍ଟ, ଆପଣ ଦେଖିପାରୁଥିବେ ଭୋଟର ଲିଷ୍ଟ ସହିତ ଡକୁମେଣ୍ଟ। ସମ୍ପୂର୍ଣ୍ଣ ରୂପେ ଏହାକୁ କହିପାରିବା ଯେ କିଭଳି ଚଞ୍ଚକତା ସହିତ ଜମି ମାଫିଆମାନେ ଜଣଙ୍କର ଜମିକୁ ଆଉ ଜଣେ ବିକ୍ରି କରିବାରେ ସଫଳ ହୋଇଛନ୍ତି। ଏ ଗୋଟିଏ ଘଟଣା ନେଇ ଦୁଇ ଦୁଇଟି ଘଟଣାର ଡକୁମେଣ୍ଟ ଆମ ପାଖରେ ଅଛି। ଜମିର ମାଲିକ ରହୁଛନ୍ତି କାଲକାଟାରେ, କିନ୍ତୁ ତାଙ୍କର ଜମି ରହିଛି ଲମତାପୁଟରେ। ରେଜିଷ୍ଟ୍ରି ପାୱାର ଅଫ୍ ଅଟର୍ନି ନେଇଛନ୍ତି ଜୟପୁର ଏହି ରେଜିଷ୍ଟ୍ରାର ଅଫିସରେ ଏବଂ ବିକ୍ରି ହେଉଛି ମାଛକୁଣ୍ଡରେ। କେବଳ ସେ ଗୋଟିଏ ଘଟଣା ନେଇ ଜୟପୁର ସହର ନିକଟ ରଣ୍ଡାପାଲିରେ ମଧ୍ୟ ଜମିକୁ ବିକ୍ରି କରାଯାଇଛି ନିଜ ନାଁରେ। ତାହା ମଧ୍ୟ ଭୋଟର କାର୍ଡ଼ ପରିବର୍ତ୍ତନ କରାଯାଇ ମାଲିକ ରହୁଛନ୍ତି ବଲାଙ୍ଗୀରରେ, କିନ୍ତୁ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ଛିଡ଼ା କରାଇ ସେ ମାଲିକ କହିକରି ମଧ୍ୟ ତାକୁ ବିକ୍ରି କରାଯାଇଛି। ଏଭଳି ଗୋରଖଧନ୍ଦା ଏଇ ରେଜିଷ୍ଟର ଅଫିସ ମଧ୍ୟରେ ହେଉଛି। କିନ୍ତୁ ଏ ଦାୟିତ୍ୱରେ ଯେଉଁ ବିଭାଗ ଅଧିକାରୀ କହୁଛନ୍ତି ଯେ ଏଭଳି ଘଟଣା ମୋ ସମ୍ମୁଖରେ ହେଇନାହିଁ, ଆମେ ଜାଣିପାରୁନାହୁଁ। କିନ୍ତୁ ବିକ୍ରିବଟା କରିବାକୁ ହେଲେ ଏଠିକାରେ ଫଟୋ ବାହାର କରିବାକୁ ପଡ଼ିଥାଏ, ତାର ସମ୍ପୂର୍ଣ୍ଣ ପରିଚୟ ପତ୍ର ନେବାକୁ ପଡ଼ିଥାଏ। ଏସବୁକୁ ବେଖାତିର କରି କିଭଳି କୋଟି କୋଟି ଟଙ୍କାର ଜମିକୁ ବର୍ତ୍ତମାନ ଜମି ମାଫିଆମାନେ ଟାର୍ଗେଟ କରି ହଡ଼ପ କରି ନେଉଛନ୍ତି, ସାଧାରଣ ଜନତା ଏଥିରେ ଜାଣିପାରୁନି। ତାର ଏକ ଜ୍ୱଳନ୍ତ ଉଦାହରଣ ଆମ ହାତରେ ପଡ଼ିଛି। କିନ୍ତୁ ନିଶ୍ଚିତ ରୂପରେ କହିପାରିବା, ଯେଉଁମାନଙ୍କର ଫଟୋ ଏଥିରେ ଲାଗିଛି ସେମାନେ ମଧ୍ୟ କହୁଛନ୍ତି ଯେ ଆମର ନିଜ ଜମି ବିକ୍ରି କରିବାକୁ ଯାଇଥିଲୁ ଏବଂ ଆମର ଫଟୋ ବାହାର କରିକି ଏଠାରେ ଲଗାଯାଇଛି ଏବଂ ତାହାକୁ ବିକ୍ରି ବଟା କରିଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଗୋଟିଏ କଥା, ଯମୁନା ଶର୍ମା ଯିଏ ରହିଛନ୍ତି ଜଣେ ମହିଳା, ସିଏ ହେଉଛନ୍ତି କାଲକାଟାର, ତାଙ୍କ ନାମରେ ସୌଦାମିନୀ ପାତ୍ର ବୋଲି ଜଣେ ସୁବାସିନୀ ପାତ୍ର ଅଛନ୍ତି, ସେ ଜୟପୁର ସହରର। କାଲକାଟାର ମହିଳା, ସିଏ ଜାଣିନାହାନ୍ତି ମୋ ଜମି ଏଠା ଜୟପୁରରେ ସୁରକ୍ଷିତ ଅଛି ଲମତାପୁଟରେ, କିନ୍ତୁ ତାଙ୍କର ତାକୁ ଛିଡ଼ା କରାଯାଇଛି। ଅନ୍ୟପକ୍ଷେ ଆଉ ଜଣେ ବଲାଙ୍ଗୀରରେ ରହିଛନ୍ତି ବହିଦାର, ତାଙ୍କ ସ୍ଥାନରେ ଯିଏ ଅଛନ୍ତି ବହିଦାର ବ୍ୟକ୍ତି ଜଣକ, ତାଙ୍କ ସ୍ଥାନରେ ଏଇଠି ମହମ୍ମଦ ଜଣକ ମୁସଲମାନ ବ୍ୟକ୍ତିଙ୍କୁ ଛିଡ଼ା କରାଯାଇ ସେ ବହିଦାର କହିକିରି ଏଠାରେ ବିକ୍ରି କରାଯାଇ। ଏଭଳି ଅନେକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ନିଶ୍ଚିତ ରୂପେ କେବଳ ଯେଉଁମାନେ ଯାହା ନାଁରେ ଅଭିଯୋଗ ଆସି, ପୀୟୁଷ ପଟ୍ଟନାୟକ ବୋଲିକି ଜଣେ ଅଭିଯୁକ୍ତ, ସିଏ ବି କହୁଛନ୍ତି କେବଳ ଆମର ଜମିକୁ ହଡ଼ପ କରିଛନ୍ତି, ଅନେକ ମାଫିଆମାନେ ଏଭଳି କାମ କରିଛନ୍ତି। ମାନେ ଏଥିରୁ ବିଜୟଲକ୍ଷ୍ମୀ ଗୋଟେ ଅନୁମାନ କରିପାରୁଥିବେ, ଜୟପୁର କେବଳ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମିତି ଚାଲିଛି ଜମି ମାଫିଆମାନଙ୍କର। ଆପଣ ଏଥିରେ ଶାନ୍ତିରେ ନା ରହିପାରିବେ ନା ଦେଖିପାରିବେ ଏଭଳି ଅବସ୍ଥା।
ନିହାତି ଭାବରେ ଗୋଟେ କିଭଳି ଭାବରେ ଜମି ଦଲାଲ ସକ୍ରିୟ ହୋଇଛନ୍ତି ଏବଂ କେମିତି ଚଞ୍ଚକତା କରୁଛନ୍ତି, ସେ ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଯେମିତି ଆପଣ ରମେଶ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ବ୍ୟକ୍ତିଙ୍କ ନାଁ ଫଟୋ ସମାନ ରହୁଛି କିନ୍ତୁ ନାଁକୁ ପରିବର୍ତ୍ତନ କରିକି ସେମାନେ ଏଭଳି ଗୋଟିଏ ଯେଉଁଭଳି ଘଟଣା ଘଟାଉଥିଲେ ଏବଂ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ସେଇ ଘଟଣା। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।